ବାଲେଶ୍ୱର ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ରେମୁଣା ମନ୍ଦିର ଛକସ୍ଥିତ ହନୁମାନ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର କିଷାନ କ୍ଷେତ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଜୟନ୍ତ ମହାପାତ୍ର, ସମ୍ପାଦକ ପ୍ରଦୀପ କୁମାର ସେଠୀ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ, ରେମୁଣା ବ୍ଲକ କିଷାନ କ୍ଷେତ ମଜଦୁର କଂଗ୍ରେସର ସଭାପତି କହ୍ନେଇଚରଣ ବେହେରା, ଜୋନ୍ ସଭାପତି ଲକ୍ଷ୍ମୀକାନ୍ତ ଦାସ, ତରୁଣ ଦାସ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ପତି ଏବଂ ପୂର୍ବତନ ସରପଞ୍ଚ ବିଧାନ ଚନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ସମାଲୋଚନା କରିଥିଲେ। କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଓ ଓଡ଼ିଶାର 18 ବର୍ଷର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଚାଷୀମାନଙ୍କର କୌଣସି ସମସ୍ୟା ବୁଝୁନଥିବାରୁ ଚାଷୀମାନେ ଚାଷଠାରୁ ମୁହଁ ଫେରାଇ ନେଇ ଋଣ ଯନ୍ତାରେ ପଡ଼ି ମରୁଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ କରିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାଷୀକୂଳ ହୀନସ୍ତା ହେଉଥିବା ବେଳେ କ୍ଷତି ସହି ନପାରି ଆତ୍ମହତ୍ୟା କରୁଛନ୍ତି। ଏମିତିକି କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ଚାଷୀମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାର କୌଣସି ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି ଆଗାମୀ ନଭେମ୍ବର 14 ତାରିଖଠାରୁ ପ୍ରତ୍ୟେକ ବ୍ଲକରେ ଜନଜାଗରଣ ସଭା କରାଯିବ ବୋଲି ବାଲେଶ୍ୱର ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା।
85% କ୍ଷତି ହୋଇଥିବା ବଡ଼ପାଳ ପଞ୍ଚାୟତରେ, ରେମୁଣା ବ୍ଲକରେ, ବିଭିନ୍ନ ବାଲିଆପାଳ ବ୍ଲକରେ, ସୋର ବ୍ଲକରେ, ସିମୁଳିଆ ବ୍ଲକରେ, ବସ୍ତା ବ୍ଲକରେ, ଜଳେଶ୍ୱର ବ୍ଲକରେ, ତମାମ ବାଲେଶ୍ୱର ଜିଲ୍ଲାର ସମସ୍ତ ପାହାଡ଼ ଠାରୁ ସମୁଦ୍ର ପର୍ଯ୍ୟନ୍ତ ସବୁ ବ୍ଲକରେ ଯେଉଁ ଧାନର କ୍ଷତି ହେଇଛି, ଚାଷୀମାନେ ହତାଶ ହେଇଛନ୍ତି। ବହୁ ଚାଷୀ ଆଜି ଆତ୍ମହତ୍ୟାର ଶିକାର ହୋଇଛନ୍ତି।